ସାଙ୍ଗମାନେ, ଅନୁଚିନ୍ତା: କେବେ ବି ନିଜ ଜୀବନରେ ଘଟୁଥିବା ଦୁଃଖ ପାଇଁ ଅସନ୍ତୋଷ ପ୍ରକାଶ କରନ୍ତୁ ନାହିଁ, କାହିଁକିନା ବିନା ଭଗବାନ ସର୍ବଦା ଏକ ପ୍ରଭାବଶାଳୀ ବ୍ୟକ୍ତିକୁ ହିଁ କଷ୍ଟ ଚରିତ୍ରରେ ଅଭିନୟ କରିବାକୁ ସୁଯୋଗ ଦେଇଥାନ୍ତି। ମନେ ରଖନ୍ତୁ, ଭଗବାନଙ୍କ ଦରବାରରେ ଓକିଲର କିଛି ଆବଶ୍ୟକତା ନାହିଁ। ନୀରବ ରୁହନ୍ତୁ, ସତ୍କର୍ମ କରିଚାଲନ୍ତୁ, କାହିଁକିନା ସେଠି ସମସ୍ତଙ୍କର ହିସାବ ଚାଲିଛି। ସାଙ୍ଗମାନେ, ଆବଶ୍ୟକତା ଠାରୁ ମିଳିଥିବା ପ୍ରତ୍ୟେକ ଜିନିଷ ହିଁ ବିଷ। ଏହା କ୍ଷମତା, ସ୍ୱାଭିମାନ, ଧନ, କ୍ଷୁଧା, ଲୋଭ, ଆଳସ୍ୟ, ପ୍ରେମ, ଘୃଣା ଓ ଅନ୍ୟ କିଛି ହୋଇପାରେ। ପ୍ରକୃତ ବନ୍ଧୁ ସେ ନୁହେଁ ଯେ ଆମମାନଙ୍କୁ ପ୍ରତ୍ୟେକ କଥାରେ ବିନା କାରଣରେ ବିରୋଧ କରୁଥିବ। ପ୍ରକୃତ ବନ୍ଧୁ ତ ସିଏ ଯେ ଆମ ନୀରବତାକ ଶବ୍ଦକୁ ଅନୁଭବ କରିପାରୁଥିବ। ସାଙ୍ଗମାନେ, ଆଜିର ଅନୁଚିନ୍ତା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲରେ ନୂଆ ଥିବେ, ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ବର୍ତ୍ତମାନ ଦେଖୁଛନ୍ତି, ସକାଳ ପ୍ରାୟ 8ଟା, 8:30 ବାଜିଲାଣି। ବର୍ତ୍ତମାନ କିଛି କାମଧନ୍ଦା ଆଉ ସବୁ ପ୍ରାୟ ସରିଗଲାଣି। କିଛି ଦିନ ହେଲା ଅନୁଚିନ୍ତା ଆପଣମାନେ ମୋର ଶୁଣିନଥିଲେ, କାରଣ କୀର୍ତ୍ତନ ମଣ୍ଡଳୀ ସହିତ ଯାଇ ବ୍ୟସ୍ତ ରହି, ପ୍ଲସ୍ ଟିକେ ଘର କାର୍ଯ୍ୟ ଏପଟରେ, ସନ୍ଧ୍ୟାବେଳେ କୀର୍ତ୍ତନ ମଣ୍ଡଳୀ ସହିତ ମୁଁ ଆପଣମାନଙ୍କୁ ଅନୁଚିନ୍ତା କହିପାରେ ନାହିଁ। ଡାଇରେକ୍ଟ କୀର୍ତ୍ତନ ମଣ୍ଡପରେ କୀର୍ତ୍ତନକୁ ମାଆମାନଙ୍କର, ଆମ ମାଆମାନଙ୍କର କୀର୍ତ୍ତନ ମଧ୍ୟ ମୁଁ ଅପଲୋଡ଼ କରିଦିଏ। ତେଣୁ ବର୍ତ୍ତମାନ 8:30 ବାଜିଲାଣି। ଏହି ଶୁଭ ସକାଳରେ ସମସ୍ତଙ୍କୁ ସ୍ୱାଗତମ, ସୁସ୍ୱାଗତମ ଜଣାଇ ଆରମ୍ଭ କରୁଛି ଆଉ ଏକ ନୂତନ ବ୍ଲଗ୍। ଆପଣମାନେ ନିଶ୍ଚିନ୍ତ ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଉପଭୋଗ କରିବେ, ମଜା ଆସିବ। ତେଣୁ ଚାଲନ୍ତୁ ସାଙ୍ଗମାନେ, ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଉପଭୋଗ କରିବା। ସାଙ୍ଗମାନେ, ଆଜି ହେଉଛି ଆମ ଗ୍ରାମର ମା ସାହାଡ଼ା ସୁନ୍ଦରୀଙ୍କର ତଥା କ୍ଷେତ୍ରପାଳ ଠାକୁରାଣୀଙ୍କର ନବମ ବାର୍ଷିକୀ ଜନ୍ମ ଦିବସ ବା ମନ୍ଦିର ପ୍ରତିଷ୍ଠା ଦିବସ ଉପଲକ୍ଷେ ମା ମାନେ ଆଜି ସବୁ ଏଠାରୁ କଳସ ଯାତ୍ରା ଆରମ୍ଭ କରିବେ। କଳସ ଯାତ୍ରା ଆରମ୍ଭ କରିବେ ଆଉ ଯିବେ ସୁଦୂର କେନ୍ଦ୍ରାପଡ଼ା ଜିଲ୍ଲା ବେରାଡ଼ି ଘାଟ, ପାଟକୁରା ଥାନା ଅନ୍ତର୍ଗତ ବେରାଡ଼ି ଘାଟରୁ ଚିତ୍ରତୋଳା ନଦୀରୁ କଳସ ଯାତ୍ରା ଆରମ୍ଭ, ପାଣି ବୁଡ଼େଇ ଏଠାକୁ କଳସ ଯାତ୍ରା ଆରମ୍ଭ କରିବେ। ତେଣୁ କିଛି ମାଆ ମାନେ ମଧ୍ୟ ଗଲେଣି, ଆଉ କିଛି ମାଆ ମାନେ ମଧ୍ୟ ଅପେକ୍ଷା ଅଛନ୍ତି। ବର୍ତ୍ତମାନ ସେମାନଙ୍କୁ ବାଇକ୍ ସାହାଯ୍ୟରେ ବା ଚାରିଚକିଆ ସାହାଯ୍ୟରେ ସେଠାରେ ନେଇ ଛଡ଼ା ଯାଉଛି। ମୁଁ ବୋଉ ମଧ୍ୟ ଯିବ, ମୁଁ ମଧ୍ୟ ଅପେକ୍ଷା କରିଛି। ମୁଁ ବୋଉ ଏବଂ ଲାଲି ଭାଉଜ ମଧ୍ୟକୁ ନେଇକରି ସେଠାକୁ ଯିବା ପାଇଁ। ତେଣୁ ସମସ୍ତେ ପ୍ରାୟ ଗଲେଣି, ଏମାନଙ୍କୁ ମୁଁ ନେଇ ଛାଡ଼ିବାକୁ ଯିବି। ଅଲରେଡ଼ି ସମସ୍ତେ ପ୍ରସ୍ତୁତ। ମନ୍ଦିରଟା କେତେ ସୁନ୍ଦର ହେଇଛି, ଆପଣମାନେ ଦେଖନ୍ତୁ। ଆଜିକୁ 9 ବର୍ଷ ତଳେ 2017 ମସିହାରେ କମ୍ପ୍ଲିଟ୍ ମନ୍ଦିରଟା ହେଇଥିଲା। ପ୍ରଥମ ବାର୍ଷିକୀ ନାମ ମାନେ ମନ୍ଦିର ଉଦ୍ଘାଟନ କରାଯାଇଥିଲା। ଆଜିକୁ 9 ବର୍ଷ ହେଇଯିବ, 2025 ମସିହା। ସମସ୍ତେ ରେଡ଼ି। କେଉଁ ଆବାହନ କାଳରୁ ମା ସାହାଡ଼ା ସୁନ୍ଦରୀ ବର୍ଷ ବର୍ଷ, ଦୀର୍ଘ ବହୁ ବର୍ଷ ଧରି କେନ୍ଦୁ ଗଛ ମୂଳେ ତାଙ୍କର ଆସ୍ଥାନ ଜମେଇ ବସିଥିଲେ। କିନ୍ତୁ ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା, ଶେଷରେ ମନ୍ଦିରଟି ତିଆରି ହେଲା 9 ବର୍ଷ ତଳେ। ତେଣୁ ସମସ୍ତେ ପ୍ରାୟ ପ୍ରସ୍ତୁତ ଆଉ ମନରେ ବହୁ ଆଶା, ଉତ୍ସାହ ଲାଗି ରହିଛି। ଗ୍ରାମର ସମସ୍ତ ମା ଭାଇମାନେ ଉତ୍ସାହିତ ଅଛନ୍ତି। ମନ୍ଦିରଟା କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ଭାବେ ସଜା ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ମାଆଙ୍କର ଦର୍ଶନ ମଧ୍ୟ ଆପଣ କରିନିଅନ୍ତୁ। ମନ୍ଦିର ମାଆଙ୍କର ସାମ୍ନାରେ ଦୁଃଖ ନନା ଛିଡ଼ା ହେଇଛନ୍ତି। ଦୁଃଖ ନନାକୁ ମୁଁ କହିବି, ଦୁଃଖ ନନା ଟିକେ ସାଇଡ଼୍ ହେବେ। ହଁ, ତେଣୁ ମାଆଙ୍କର ଦର୍ଶନ କରିବେ। କେତେ ବହୁ ଫୁଲରେ ମଧ୍ୟ ମାଆଙ୍କ ମନ୍ଦିର ସଜା ହେଇଛି, କେତେ ସୁନ୍ଦର ବି ହେଇଛି। ତେଣୁ ଦୁଃଖନା ଟିକେ ସାଇଡ଼୍ ହେଲେ, ଦୁଃଖନା ଟିକେ ସାଇଡ଼୍ ହେଇଯାଅ। ହଁ, ହେଲେ ସାଇଡ଼୍ ହେଲେ ମାଆଙ୍କର ଦର୍ଶନ ମଧ୍ୟ କରନ୍ତି। ତେଣୁ ମୁଁ ଭିତରକୁ ଯାଉନି, ଠାକୁରଙ୍କର ପୂଜା ଅର୍ଚ୍ଚନା ଚାଲିଛି। ତେଣୁ ବର୍ତ୍ତମାନ ଆମେ ଯିବା ଘାଟ କୂଳକୁ। ଘାଟ କୂଳ ମୁଁ ଆପଣମାନଙ୍କୁ ନଦୀ କୂଳରେ ପହଞ୍ଚିଲେ କହିବି। ସାଙ୍ଗମାନେ, ଅଲରେଡ଼ି ମୁଁ ଆସି ଯେଉଁ ଜାଗାରେ ପହଞ୍ଚିଗଲି, ଆପଣମାନେ ଜାଣିପାରୁଥିବେ, ଦେଖିପାରୁଥିବେ ନଦୀ, ସେଇ ପୁଣ୍ୟତୟା ଚିତ୍ରତୋଳା ନଦୀ ଘାଟ, ନଦୀ କୂଳ। ଆପଣମାନଙ୍କୁ ଆଗରୁ ଚିତ୍ରତୋଳା ନଦୀ ବିଷୟରେ ବହୁତ ଥର ମୁଁ ଆପଣମାନଙ୍କୁ ସୂଚନା ମଧ୍ୟ ଦେଇଛି। ଏହା ହେଉଛି ଏ ପୂର୍ବ ଓଡ଼ିଶାର ସବୁଠୁ ପୁଣ୍ୟତୟା ନଦୀ ଭାବରେ ପରିଚିତ, ଯାହାକି ମହାନଦୀର ଶାଖା ନଦୀ। ନଦୀଟି ବାହାରିଛି ମହାନଦୀରୁ। ମହାନଦୀର ଦୈର୍ଘ୍ୟ ତ ଆପଣ ଜାଣିଛନ୍ତି, 882 କିଲୋମିଟର। ତେଣୁ ପ୍ରାୟ 800 କିଲୋମିଟର ପାସ୍ କଲା ପରେ ନଦୀର ଏଇଟା ହେଉଛି ଶାଖା ନଦୀ, ମହାନଦୀର ଶାଖା ନଦୀ, ଯିଏକି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ବରପଡ଼ା ଘାଟ, ଯେଉଁ ଜାଗାରୁ ତିନୋଟା ଲୁଣା ଆଉ ଚିତ୍ରତୋଳା ଏକା ସହିତ ମହାନଦୀରୁ ବାହାରିଛନ୍ତି। ତ ପ୍ରାୟ ଚିତ୍ରତୋଳାର ଦୈର୍ଘ୍ୟ ମୁଁ ଯେତିକି ଅନୁମାନ କରୁଛି ବା ଗୁଗୁଲ କହୁଛି, 72 କିଲୋମିଟର। ଏହା ଦୀର୍ଘ 72 କିଲୋମିଟର ପ୍ରବାହିତ ହେଲା ପରେ ବଙ୍ଗୋପସାଗରରେ ଚଉମୁହାଣୀ ନିକଟ ପାରାଦ୍ୱୀପ ନିକଟସ୍ଥ ବଙ୍ଗୋପସାଗରରେ ମିଶିଛି। ଏଇ ନଦୀର ମାହାତ୍ମ୍ୟ ହେଉଛି, ଏ ନଦୀଟି ଯେତେ ଯେତେ ବାଙ୍କ ହେଇଛି, ବାଙ୍କ ନେଇଛି, ସେତେ ବାଙ୍କରେ କୌଣସି ମହାପୁରୁଷ, ଦେବ ମନ୍ଦିର, ଦେବାଦେବୀଙ୍କ ମନ୍ଦିର ମଧ୍ୟ ଗଢ଼ି ଉଠିଛି।
ନମସ୍କାର।
ଗଢ଼ି ଉଠିଛି। କୁନି କୁନି ଭାଇ ପିଲାମାନେ ସବୁ ଆସି ପହଞ୍ଚି ଗଲେଣି, ସବୁ ଆସିଛନ୍ତି କଳସ ଯାତ୍ରାରେ ଭାଗ ନେବା ପାଇଁ। ଯାହାକୁ ଧନ୍ୟବାଦ ଦେବି। ତ ସେଇ ନଦୀର, ଯେଉଁ ନଦୀ କୂଳରେ ଆଜି ଅଛନ୍ତି ଆମ ସାମନ୍ତରାପୁରର ମା ସାହାଡ଼ାସୁନ୍ଦରୀଙ୍କର କଳସ ଯାତ୍ରା ଦିନିକିଆ ମହୋତ୍ସବରେ ଭାଗ ନେବା ପାଇଁ ଦେଖିପାରୁଛନ୍ତି ସମସ୍ତ ମା ମାନେ ଏଠାରେ ଏକଜୁଟ ହେଇଛନ୍ତି। ଗ୍ରାମର ଦୀର୍ଘ ଏଠୁ ପ୍ରାୟ 7 କିଲୋମିଟର ଏମାନେ କଳସ ଯାତ୍ରା କରିବେ। ତେଣୁ ସେଇ ମା ମାନଙ୍କର ପଦଯାତ୍ରା କରିବେ। ଏବଂ ଚିତ୍ରକୋଣ୍ଡା ନଦୀର ମାହାତ୍ମ୍ୟ ହେଉଛି ଏହା ଯେ ଗଙ୍ଗାଠାରୁ 100 ବର୍ଷ ବଡ଼। ଏ ନଦୀରେ ବୁଡ଼ ଦେଲେ ବା ସ୍ନାନ କଲେ କିମ୍ବଦନ୍ତୀ ଅଛି ଯେ ଏଠି ପାପ ମୋଚନ ହୁଏ ବା ମଣିଷ ପବିତ୍ର ବୋଲି ନିଜକୁ ଭାବେ ଗଙ୍ଗା। ଏଇ ନଦୀ ଘାଟ, ନଦୀର କୂଳେ କୂଳେ ପ୍ରତିଟି ବାଙ୍କରେ ଦେଖିପାରୁଛନ୍ତି ସବୁ ଜାଗାରେ ଦେବ ମନ୍ଦିର। ଏ ଜାଗାରେ ମଧ୍ୟ ମହାଦେବଙ୍କ ମନ୍ଦିର ଅଛି, ଯାହାକୁ ବେରାଡ଼ିର ମହାଦେବ ଘାଟ। ଏ ଜାଗା ହେଉଛି ପାଟକୁରା ଥାନା ଅନ୍ତର୍ଗତ, କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ବର୍ଦ୍ଦପୁର ବ୍ଲକର ବେରାଡ଼ି ଘାଟ ପରିଚିତ। ମନୁଆଇ ବହୁତ ଉତ୍ସାହିତ ଅଛନ୍ତି। ସୁଦୂର ଜଗତସିଂହପୁର ଜିଲ୍ଲା ଅନ୍ଧାରୀରୁ ଆସିଛନ୍ତି, ଭେଜିବାରୀରୁ। ମନୁଆଇକି ଦେଖିପାରୁ। ମନୁଆଇ ହାଇ କରିଦେଲ, ଭିଡ଼ିଓଟି ହାଇ କରିଦେଲ। ମନୁଆଇକି ଦେଖିପାରୁଛନ୍ତି, ପୁରା ପୁଣ୍ୟବନ୍ତ ଲୋକ ପୁରା ଆସିଛନ୍ତି ପୁରା ଏଠୁ 40 କିଲୋମିଟର ଦୂରରୁ ମାଆଙ୍କର ଜନ୍ମ ଦିବସରେ କଳସ ବୁଡ଼ିବା ପାଇଁ ମନୁଆଇ। ତେଣୁ ନଦୀର ମାହାତ୍ମ୍ୟ ହେଉଛି ଆପଣମାନେ ଶୁଣିଲେ ଏବଂ ମହାପୁରୁଷମାନେ ଏଇ ନଦୀ କୂଳରେ ଆପଣମାନେ ଜାଣିଥିବେ ମାଳିକାର ରଚୟିତା ଯିଏକି ପଞ୍ଚସଖାଙ୍କ ଭିତରୁ ଜଣେ ଅଚ୍ୟୁତାନନ୍ଦ ମହାପୁରୁଷ ମଧ୍ୟ ନେମାଳଠାରେ ଏହି ନଦୀ କୂଳରେ ଅବସ୍ଥାନ କରିଛନ୍ତି ଏବଂ ଅରଖ କ୍ଷେତ୍ର ମଧ୍ୟ, ଗୋଦାନଗର ଅରଖ କ୍ଷେତ୍ର ମଧ୍ୟ ଏହି ନଦୀ କୂଳରେ। ବିଭିନ୍ନ ମଠ ମନ୍ଦିର, ଗଦାଧର ମହାପୁରୁଷ ମଧ୍ୟ ଏହି ନଦୀ କୂଳରେ। ବିଭିନ୍ନ ମଠ ମନ୍ଦିର ଏମିତି ଅଗଣିତ, ହିସାବ କଲେ ଅଗଣିତ। ତେଣୁ ସାଙ୍ଗମାନେ, ଆପଣମାନେ ଏତିକି ଜାଣନ୍ତୁ, ସର୍ବଶ୍ରେଷ୍ଠ ପୂର୍ବ ଭାରତ, ପୂର୍ବ ଓଡ଼ିଶାର ପୁଣ୍ୟତୋୟା ନଦୀ ନାମରେ ଚିତ୍ରକୋଣ୍ଡା ନଦୀ ପରିଚିତ। ତେଣୁ ସେଇ ନଦୀ ଘାଟରୁ, ବେରାଡ଼ି ଘାଟରୁ ଆଜି କଳସ ଯାତ୍ରା, ପଦଯାତ୍ରା ଆରମ୍ଭ କରିବେ। ସାମନ୍ତରାପୁର ଗ୍ରାମର ମା ସାହାଡ଼ାସୁନ୍ଦରୀଙ୍କ ପୀଠରେ ଅନୁଷ୍ଠିତ ହେଉଥିବା ଦିନିକିଆ ଜନ୍ମ ଦିବସ ଉତ୍ସବରେ ଦେଖିପାରୁଛନ୍ତି ମା ମାନେ ଆଜି ଏକଜୁଟ ହେଇଛନ୍ତି। ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି ଆଉ ମା ମାନେ ମଧ୍ୟ ଏକଜୁଟ ହେଇଛନ୍ତି। ଏଠୁ ପଦଯାତ୍ରା ଆରମ୍ଭ କରିବେ। ଯାତ୍ରା ଆରମ୍ଭ କଲାବେଳେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ମଧ୍ୟ, ଯାତ୍ରାର ଭିଡ଼ିଓ ମଧ୍ୟ, ପଦଯାତ୍ରାର ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ଦେଖେଇବି। ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓରେ ବନି ରୁହନ୍ତୁ। ଚାଲନ୍ତୁ, ମୁଁ ମଧ୍ୟ ଏଥର ଗାଧେଇବି ଆଜି। ମାନେ ସବୁ କଳସ ଯାତ୍ରାରେ ଭାଗ ନେଇଛନ୍ତି, ମୁଁ ଆପଣମାନଙ୍କୁ ଗୋଟି ଗୋଟି ଦେଖେଇ ଦେଉଛି କଳସ ଯାତ୍ରାରେ ଯେଉଁମାନେ ସବୁ ଭାଗ ନେଇଛନ୍ତି। ଖବର କ'ଣ ବର୍ତ୍ତମାନ? ଦେଖିପାରୁଛନ୍ତି ଯେଉଁ ମା ମାନେ, କେତେ ଜଣ ମା ଅଛନ୍ତି। ଆପଣ ନିଶ୍ଚିତ ମା ଆଉ ଭାଇମାନେ ଅଛନ୍ତି ମଧ୍ୟ ଗଣିକିରି ଆପଣମାନେ ନିଶ୍ଚିତ କହିବେ।
ସହଯୋଗୀ ଭାଇମାନେ ସବୁ ଆସିଛନ୍ତି। ରଙ୍ଗିନ କରିଦେ ଆଦ୍ୟା।
ସେ ଖାସ କରି ଆସିଛି ଖାଲି ଆମ ଯଜ୍ଞ ଦେଖିବାକୁ।
ଯାଉ, ଧନ୍ୟବାଦ। କୋଉଠି ତାଙ୍କ ଘର?
ସେ ହେଲା ବାଙ୍କି।
କଟକ ବାଙ୍କି। ଯାହା ହଉ, କଟକ ବାଙ୍କିରୁ। କଣ ତା ନାଁ କହିଲେ?
ଆଲୋକ ଜେନା।
ଆଲୋକ। ଆଲୋକ ଭାଇ ଗୋଟେ ଆମର କୁନି ଭାଇଟା ଆସିଛି, ଯାହା ଆମ ଗାଁର ଯଜ୍ଞ ଉତ୍ସବ, ମାଙ୍କର ଜନ୍ମ ଉତ୍ସବରେ ଭାଗ ନେବା ପାଇଁ।
ଆମ ଗାଁ ଦେଖିବା।
ଯାହା ଧନ୍ୟବାଦ। ବଜେଇଲ, ବନ୍ଦ କରିଦେଲ କାହିଁକି? ହଉ, ଗଲାବେଳେ ବାଜିବ ଆଉ। ହଁ, ଦୀର୍ଘ 7 କିଲୋମିଟର ଯାତ୍ରା କରିବେ ମା ମାନେ। ଯାତ୍ରାଟା ଏତେ ସହଜ ହେବନି, ଯାହା ମୋତେ ଜଣାପଡ଼ୁଛି। ନିଶ୍ଚିନ୍ତ ପଦଯାତ୍ରା ଏତେ ସହଜ ହେବନି, ଯେଉଁ ସୂର୍ଯ୍ୟଙ୍କର ତାପ ରହିଛି, ପ୍ରବଳ ଗରମ ହେବ। ଏ କାନା ଡାକୁଛି। ହଁ, କ'ଣ କହିଲ?
ଚଷମା ଟିକେ ବାହାର ରଖିଦେବୁ, ଓଦା ହବନି।
ଯାତ୍ରା ଆରମ୍ଭ କଲେ ମୁଁ ଭିଡ଼ିଓ ଆପଣଙ୍କୁ ସିଧାସଳଖ ଦେଖିବି। ଯେଉଁ ଭାଇମାନେ ସବୁ ଆମର ଆସିଥିଲେ, କୁନି କୁନି ଭାଇମାନେ ସବୁ ଆସିଥିଲେ, ଯେଉଁ କଳସ ଯାତ୍ରାରେ ଭାଗ ନେଇଛନ୍ତି, ଆଉ ମା ମାନଙ୍କୁ ସବୁ ବାଇକ୍ରେ ବୋହିକିରି ଆଣିଥିଲେ, ସେ ଭାଇମାନେ ସବୁ ଛାଇରେ ଛିଡ଼ା ହେଇକିରି ବର୍ତ୍ତମାନ ଖଟି ଚାଲିଛି। ତା ଦେହରେ ପିଙ୍କୁ ହେଉଛି, ପିଙ୍କୁ ମୁଖ୍ୟ ଭୂମିକାରେ ଅଛି। ଯେଉଁ ଖଟି ଚାଲିଛି, ହାଏ କରିସାରିଲା ପିଙ୍କୁ। ଆଉ ଯେ ୟୁଟ୍ୟୁବ ଖୋଲିବାରେ ଯେ ମୋତେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା, ସହଯୋଗ କରିଥିଲା, ୟୁଟ୍ୟୁବ ଚ୍ୟାନେଲ ମଧ୍ୟ ଖୋଲିଦେଇଥିଲା। ଇଏ ହେଉଛି ଗୋଟେ ଆମର ପୁଅ, ପୁତୁରାଟେ ହବ, ବଡ଼ ଭାଇଙ୍କର ପୁଅ। ଏଇ ପିଲାଟିକୁ ଆପଣମାନେ ଦେଖିଚାଲନ୍ତୁ, ତା ପାଇଁ ଗୋଟେ ଜବରଦସ୍ତ କମେଣ୍ଟ ଆପଣମାନେ ଲେଖିବେ। ଭାଇମାନେ, ବାଉଁଶ ଗଛ ଛାଇ ଠାରୁ ଛାଇ ନାହିଁ ସଂସାରରେ। ତେଣୁ ଏ ଛାଇରେ ଠିଆ ହେଇକି
ଭୁବନେଶ୍ୱରରୁ ଆଇଛି, ଭୁବନେଶ୍ୱରରୁ ଆଇଛି।
ଭୁବନେଶ୍ୱର କଣ, ଦିଲ୍ଲୀରୁ ବମ୍ବେରୁ ଲୋକ ଭାଇମାନେ ସବୁ ଆଇଛନ୍ତି କଳସ ଯାତ୍ରା ଆଉ ମାଙ୍କର ଜନ୍ମ ଦିବସରେ ଭାଗ ନେବା ପାଇଁ। ଦିଲ୍ଲୀ ବମ୍ବେ କଣ ଛୋଟିଆ କଥା? ଆଉ ହଉ।
ଭୁବନେଶ୍ୱର ଗୋଟେ।
ଧନ୍ୟବାଦ ସାଙ୍ଗମାନେ। ମା ମାନେ କଳସ ମାନେ ମା ମାନଙ୍କର ସବୁ ପୂଜା ଅର୍ଚ୍ଚନା ସରିଗଲା। ବର୍ତ୍ତମାନ କଳସ ବୁଡ଼େଇବା ପାଣି ଆରମ୍ଭ କଲେଣି। ତେଣୁ ସମସ୍ତେ ପ୍ରାୟ ନଦୀକୁ ପଶିଲେଣି। ଏଇଟା ପ୍ରାୟ ଖାଲ ଏରିଆଟା, ମୋତେ ଯାହା ଲାଗୁଛି ବହୁତ ଖାଲ, ଆଉ ନିଶ୍ଚିନ୍ତ ତ ଖାଲ ଏଇଟା। ଆମେ ପ୍ରାୟ ଏଇଠି ବୋଲବମ୍ ଗଲେ ପାଣି ଏଇ ଜାଗାରୁ ଉଠେଇକି ଯାଉ। ସମସ୍ତେ ପ୍ରାୟ ନଦୀ ପାଣିରେ ଗୋଟେ ୱାନ୍ ଟାଇପ୍ ମା ମାନଙ୍କ ଭିତରେ ଗୋଟେ କମ୍ପିଟିସନ୍। ଆମର ହରିବୋଲ ଭାଇ ଆସି ପହଞ୍ଚିଗଲେ ବର୍ତ୍ତମାନ, ଦେଖିପାରୁଛନ୍ତି। ଆଉ ପୂର୍ଣ୍ଣିମା ମଧ୍ୟ ଅଛନ୍ତି। ଆମ କଳସ ବୁଡ଼େଇ ସାରିଲେଣି ଭାଇ, ସାଙ୍ଗରେ ଆଇଛ ନା? ତେଣୁ ମା ମାନଙ୍କ ଭିତରେ ଗୋଟେ କମ୍ପିଟିସନ୍ ବର୍ତ୍ତମାନ ଚାଲିଛି, କିଏ ଆଗ ବୁଡ଼େଇକିରି ଉଠିବ। ତେଣୁ ଏଇଭଳିଆ ସିଚୁଏସନ୍। ଧୀରେ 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 ଭଳିଆ ଖସିଯିବ ନହେଲେ ଖାଲକୁ। ତେଣୁ
ନିଶ୍ୱାସ ଉପରକୁ
ଅଲରେଡ଼ି ବୁଡ଼ ସରିଲାଣି, ମା ମାନେ କଳସ ବୁଡ଼େଇ ସାରିଲେଣି, ପାଣି ଉଠେଇ ସାରିଲେଣି। ବର୍ତ୍ତମାନ ଯାତ୍ରା ଆରମ୍ଭ କରିବେ।
ଗାଡ଼ି ଥୋଇଲୁ, ଗାଡ଼ି ଗାଡ଼ି
କିଲୋମିଟର ଚାଲିକି ଯିବ?
ସେମିତି ନାହିଁ, କୋଉ ଦିନ 30 କିଲୋମିଟର, କୋଉ ଦିନ 12 କିଲୋମିଟର, କୋଉ ଦିନ 10 କିଲୋମିଟର, କୋଉ ଦିନ 8 କିଲୋମିଟର, କୋଉ ଲୋକ ଦେଖିକିରି ସେ ଛାଡ଼ନ୍ତି।
ନାଇଁ, କଣ ଲୋକ ଛାଡ଼ିବେ? ର ର ର ର, ଲୋକ କଣ ଛାଡ଼ିବେ ଦେଖିକି ମତେ?
ଲୋକ ଭିଡ଼ ଦେଖିକିରି।
ଜମା ନ, ଜମା ନ। ଚାଲ, ଏଇ ଶୁଣୁ।
ବର୍ତ୍ତମାନ ପଦଯାତ୍ରା ଆରମ୍ଭ ଅଲରେଡ଼ି ହେଇଗଲା।
ଲାଇନ୍ କରି ଯା, ସେ ଆଗରେ ଯିବ।
ଯିବା, କୋଉଠି ଯିବା?
ଜଣେ ଜଣେ ଗଲେ ଭଲ ଲାଗିବ।
ଘରକୁ ଯିବା।
ଲାଇନ୍ କରି ଗଲେ ଭଲ।
ଯିବା। ଆଇଲେ ଦେଖିଲି ଦେଖିଲି, ଗଣିକି ଆମେ ଗଣିଲି କେତେ ଜଣ ଅଛନ୍ତି।
ସିଏ କେହି ଆସିନାହାନ୍ତି, ଇଏ କଣ ପଳେଇଲେ ହଉ।
ଆସିବେ, ଗୋଟେ ଠିଆ ହୁଅ, ଲାଇନ୍ ଉପରେ ଠିଆ ହୁଅ।
ଇଏ ଠିଆ ହୁଅ ବା, ହେ, ଠିଆ ହୁଅ ହେ।
ଆସ୍ତେ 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 ଗୋଟେ ଚାଲ ଚାଲ, ଆସ୍ତେ ଆସ୍ତେ ଚାଲ।
ହରି ବୋଲ। ତେଣୁ ଭାଇମାନେ, ମା ମାନଙ୍କର ଯାତ୍ରା ଅଲରେଡ଼ି ଆରମ୍ଭ ହେଲା। ଯିଏ ଏଇ କଳସ ଯାତ୍ରା ବା ମନ୍ଦିର ପ୍ରତିଷ୍ଠା ଦିବସରେ ଯିଏ ମୁଖ୍ୟ କର୍ତ୍ତା କର୍ତ୍ତି ଅଛନ୍ତି, ଶ୍ରୀଯୁକ୍ତ ଅଶୋକ କୁମାର ସାହୁ ଏବଂ ତାଙ୍କ ଧର୍ମ
ଝାଡ଼ି କରିକି ଆସ, ସେମିତି ଖେଳେଇ ମେଳେଇ ଆସ।
ଅଛନ୍ତି ଆଗରେ। ଭାଇକି ମଧ୍ୟ ଦେଖିପାରୁଛନ୍ତି ଆପଣ। ଅଶୋକ ସାହୁ ଯିଏକି ମନ୍ଦିର ତିଆରି ମୁଖ୍ୟ ଭୂମିକାରେ ଥିଲେ ଏବଂ ମୁଖ୍ୟ ଦାୟିତ୍ୱରେ ଥିଲେ ଏବଂ ଆଜି ମଧ୍ୟ ଏବଂ ମୁଖ୍ୟ କର୍ତ୍ତା ହିସାବରେ ଅଛନ୍ତି।
ଏଇ ଜାଗାରେ ଲାଇନ୍ ହେଇଗଲା, ଆଗରୁ ଲାଇନ୍ କରିନଥିଲେ। ଏଇଟା ଗୋଟେ ଆଉ ତ ଆଉ ମୋଟେ ଗୋଟେ ହବନି, କିନ୍ତୁ ଏଇ ଜାଗା ଲାଇନ୍ ହେଇଗଲା। ଆଉ ବାଟ ତ ନାହିଁ, ଆଉ ମୁଁ ତ ସାଇଡ୍ରେ ଯିବାକୁ ଆଉ। ହଁ, ଚାଲ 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 ଚାଲ, ତୁ ଆଗରେ ଆଜି ମୋ ବୋଉ ଆଜି ସବୁ ଆଗରେ ପହଞ୍ଚିବ ଯେମିତି। ଚାଲ। ହଁ, ହଉ ନିଜକୁ ହଁ।
ଶୁଅନା।
ତେଣୁ ଏମାନେ ଗଲେ, ବର୍ତ୍ତମାନ ମୁଁ ମଧ୍ୟ ଚିତ୍ରକୁଦା ନଦୀରେ ବୁଡ଼ ପକେଇବି। ଅଲରେଡ଼ି ମୁଁ ମଧ୍ୟ ଚିତ୍ରକୁଦା ନଦୀରେ ବୁଡ଼ ପକାଇବାର ସୁଯୋଗ ପାଇଥିଲି। ଆଜି ମଧ୍ୟ ବୁଡ଼ ଗାଧେଇଲି। ଆଉ ମା ମାନେ ସମସ୍ତେ ଗଲେଣି, ଆମେ ମଧ୍ୟ ଯିବା। ବଢ଼ିଆ ଲାଗିଲା, ମଜା ଲାଗିଲା। ଆପଣମାନେ ଯାହା କୁହନ୍ତୁ, ନଦୀରେ ଗାଧେଇବାର ଯେଉଁ ଚାର୍ମ, ସେଟା ଆପଣ ଟ୍ୟୁବୱେଲ୍ କିମ୍ବା ବାଥରୁମ୍ରେ ପାଇବେନି, ଇଏ ଗ୍ୟାରେଣ୍ଟି। ତେଣୁ ଆପଣମାନେ ଯେବେ ବି କେବେ ସୁଯୋଗ ପାଆନ୍ତି, ତାହେଲେ ନଦୀରେ ଗାଧେଇବାର ମଜା ଚାନ୍ସ ନିଅନ୍ତୁ। ଚାଲନ୍ତୁ ସାଙ୍ଗମାନେ, ସମସ୍ତେ ଗଲେଣି, ଆମେ ଯିବା। ଅଲରେଡ଼ି ଯମୁନାବାଦ ଗଡ଼ା ବର୍ତ୍ତମାନ ଦେଖିପାରୁଛନ୍ତି। ଯମୁନାବାଦ ଗଡ଼ାରେ ବର୍ତ୍ତମାନ ପଦଯାତ୍ରା ପାସ୍ କଲାଣି। ମୋ ବୋଉ ମଧ୍ୟ ପଛରେ, ଆଉ କିଛି ମା ମାନେ ମଧ୍ୟ ରହିଯାଇଛନ୍ତି। ମୋ ବୋଉ ମଧ୍ୟ ସବା ପଛରେ। ତେଣୁ ଦି ମାଇଁ ଅଛ, ମୋ ବୋଉକୁ ସାଙ୍ଗରେ ନେଇ ତମ ଦାୟିତ୍ୱ ରହିଲା, ମୋ ବୋଉକୁ ନେଇ ପହଞ୍ଚେଇବ କୋଉଠି? ମନ୍ଦିର ପାଖରେ। ମୋ ବୋଉ ମଧ୍ୟ ସବା ପଛରେ ରହିଯାଇଛି। ମୋର ଟିକେ ଆଣ୍ଠୁ ଖରାପ, ବୋଉ ଚାଲିବାରେ ଟିକେ ଅସୁବିଧା। ଚାଲ ଚାଲ ଚାଲ। ତେଣୁ ପ୍ରାୟ ଯମୁନାବାଦ ଗଡ଼ା ପଦଯାତ୍ରା ପାସ୍ କଲେ। ବର୍ତ୍ତମାନ ଏଠୁ ଆହୁରି 5 କିଲୋମିଟର ଚାଲିବେ। ତେଣୁ ବ୍ୟାଣ୍ଡ ପାର୍ଟି ଯାହା ରୀତିନୀତି, ସମ୍ପୂର୍ଣ୍ଣ ରୀତିନୀତି ଅନୁସାରେ ବ୍ୟାଣ୍ଡ ପାର୍ଟି ବାଜୁଛି ଏବଂ ଯାତ୍ରା ମଧ୍ୟ ଚାଲିଛି। ମା ମାନଙ୍କର ଆଉ ଖରା ହେଉଛି, ପିଚୁ ତାତିଗଲାଣି। ପଦଯାତ୍ରା ଏତେ ସହଜ ନୁହଁ ମା ମାନଙ୍କ ପାଇଁ। ସମସ୍ତେ ସମାନ ଭାବରେ ଚାଲି ପାରୁନାହାନ୍ତି। ଏଠାରେ ପ୍ରାୟ ଟିକେ ଛାଇରେ ରେଷ୍ଟ ଛିଡ଼ା ହେଉଛନ୍ତି। ଏକଜୁଟ ହେଲେ ପୁଣି ଏଇଠୁ ଚାଲିବା ଷ୍ଟାର୍ଟ କରିବେ। ଏ ମନୁ ଭାଇ, କଣ ତ ପାଣି ଢାଳିଗଲା ଯେ କଳସଟା ବଙ୍କା ଧରିଛ ଆଉ ସିଧା ଧରୁନ ଆଉ। ହଁ।
ହୁଁ, ଓହୋ। ମା ମାନେ ଚାଲିବାର ଟିକେ। ଉମେଶ, ଆମ ଗାଁର ମନ୍ଦିର ପ୍ରତିଷ୍ଠା ଦିବସ ତ। ଆଉ କ'ଣ କହ, ତୋର ବାହାଘର ଫାହାଘର ହେଲାନି?
ବାହାଘର।
ହଁ, ବେଲି ଗଲେ ଅଲଜା ଅଲଜା, ପଳା ଏଇଠେଇକି ଭୁବନେଶ୍ୱର ପଳା, ବୁଝିଲୁ? ହଁ, ଭାଇ ନମସ୍କାର। ଚାଲିପାରିଲା ଯୋଉ କଣ, ସେ ଯୋଉ କଣ ଆଜିକାଲି ସବୁ ଗୋଡ଼ରେ ଲଗେଇକି ଚାଲୁନାହାନ୍ତି ଗୋଡ଼, ସେମିତିଆ ଗୋଟେ ପ୍ରାକ୍ଟିସ୍ କଲନି। ମୋ ବୋଉର କଷ୍ଟ ଦେଖାଯାଉଛି, ଯାହା ବଢ଼ି ବଢ଼ି ଚାଲିଛି ମୋ ବୋଉର କଷ୍ଟ। ତେଣୁ 3 କିଲୋମିଟର ମୋ ବୋଉ ଚାଲିଲାଣି, ଚାଲିବା କଥା ନୁହେଁ, ତାର ଆଣ୍ଠୁ ଗଣ୍ଠି ପ୍ରୋବ୍ଲେମ୍। ତେଣୁ ଯାହା ହଉ ସେ ମାଆଙ୍କ ଦୟାରୁ 3 କିଲୋମିଟର ମୋ ବୋଉ ଚାଲିଲାଣି। ମୋତେ ଲାଗୁଛି ମୋ ବୋଉର କଷ୍ଟ ବଢ଼ି ବଢ଼ି ଚାଲିଛି, ଦେଖାଯାଉ। କାକି, ମୋ ବୋଉକୁ ପହଞ୍ଚିବା ଦାୟିତ୍ୱ ତମର ହେଲା। ତେଣୁ ହଉ। ପଦଯାତ୍ରା ଅଲରେଡ଼ି ପହଞ୍ଚିଗଲାଣି ପରଗଣା ଗାଁ 3 ଛକ। ଦେଖିପାରୁଛନ୍ତି, ଏଇଟା ସ୍କୁଲ, ଏଇଟା ଶିବ ମନ୍ଦିର, ଏଇଟା ଶିବ ମନ୍ଦିର ଇଏ। ଆଉ ତାଙ୍କ ଗ୍ରାମଦେବତୀ ମନ୍ଦିର ପରଗଣା ଛକ 3 ଛକ ଆସି ପହଞ୍ଚିଗଲାଣି। ମହାବଳୀ ବଜରଙ୍ଗବଲି ମଧ୍ୟ ଏଠାରେ ବିରାଜମାନ ଅଛନ୍ତି। ତେଣୁ ବର୍ତ୍ତମାନ ଛକରେ ଯାତ୍ରା। ବହୁ ଧୈର୍ଯ୍ୟ ସହ ମା ମାନେ ଚାଲିଛନ୍ତି। ରାସ୍ତା ଗରମ ହେଇଗଲାଣି ଖରାରେ, ପିଚୁ ଗରମ ହେଇଗଲାଣି। ବାଣ ଫୁଟେଇ ସାରିଲେଣି। ଏ ସିଆଡ଼େ ଫୁଟେଇଲେ। ଆଉ ଆଜି ମାଙ୍କର ଆଜି ମନ୍ଦିର ପ୍ରତିଷ୍ଠା ଦିବସ, ସାମନ୍ତରାପୁର ସାରଳା ସୁନ୍ଦରୀ। ହଁ, ତମେ ଯିବ ଆଉ ଏବେ ଗାଧେଇ ପାଧେଇ ଆସ ଆଉ ହେଲା। ଏବେ ଆସିବ, ରାତିକି ସନ୍ଧ୍ୟାବେଳକୁ ଆସିବ, ବୁଝିପାରିଲ? ହଁ, କିଛି ବ୍ୟସ୍ତ ହେବାର ନାହିଁ, ବାପାଙ୍କ ସହିତ ଆସିବ ଆଉ ହେଲା। ହଁ, ବାଜା ବାଜୁଛି, ଏଇ କଳସ ଯାତ୍ରା ହଉ ତ ବାଜା ବାଜୁଛି ଆଉ। ବାଜା ସେଇଠି ବାଜି ବାଜିକା ଯିବ ଆଉ ସେଇଠିକି। ଆଉ ବାଣଟା ଫୁଟୁନି ଆଉ, ଏ ଖରାରେ ବାଣଟା ଫୁଟୁନି ଆଉ, ଗରମ ହେଇଯିବ ବୋଲି ଆଉ। ଗାଡ଼ି ଗାଧେଇ ଯାଇଥିଲେ, ନଦୀକି ଯାଇଥିଲେ ଗାଧେଇବ ହେଲା। ହଁ ବା। ହଁ। ତେଣୁ ମୋ ବୋଉରିଆ ପ୍ରାୟ ସଭା ପଛରେ ଅଛନ୍ତି। ମାଙ୍କ ଦୟାରୁ ମୋ ବୋଉର ଗୋଡ଼ ଆଣ୍ଠୁ ଗଣ୍ଠି ଏଇଥରକ ଭଲ ହେଇଯିବ।
ସାଇଡ୍ ଦିଅ ରଙ୍ଗୀନ ମା, ସାଇଡ୍ ଦିଅ, ଗାଡ଼ିଟା ବୋଲରଟା ଆଉଛି। ତେଣୁ ଏଇଟା ତିର୍ତ୍ତୋଲକୁ, ପାଟକୁରାରୁ ତିର୍ତ୍ତୋଲକୁ, ମାର୍ସା କେନ୍ଦ୍ରାପଡ଼ାରୁ ତିର୍ତ୍ତୋଲକୁ ଯିବା ପାଇଁ ଏଇଟା ମୁଖ୍ୟ ରାସ୍ତା। ତେଣୁ ଗାଡ଼ିର ପ୍ରଭାବ ରହିବ ଟିକେ ଟିକେ। ପ୍ରାୟ ପଦଯାତ୍ରା ଆସି ଆମ ଗାଁ ସାମନ୍ତରାପୁରରେ ଅଲରେଡ଼ି ପହଞ୍ଚିଗଲାଣି, ତିନି ଛକରେ ପହଞ୍ଚିଗଲାଣି, ଦେଖିପାରୁଛନ୍ତି। ଆଉ ଏଇଠୁ ଏପଟରେ ଆମ ମୁଁ କହିଛି, ଆମ ଗାଁର ସ୍ଥିତି ହେଉଛି 5ଟା ୱାର୍ଡ଼କୁ ନେଇ। ତେଣୁ ଏପଟରେ ଗୋଟିଏ ୱାର୍ଡ଼, 4ଟା ୱାର୍ଡ଼କୁ, ଏପଟରେ ଗୋଟିଏ ୱାର୍ଡ଼, ବାକି ଏପଟରେ ହେଉଛି ଆଉ 4ଟା ୱାର୍ଡ଼। ପ୍ରାୟ ଗାଁ ଭିତରେ ଆମ ଗାଁ ପ୍ରାୟ ମନ୍ଦିର 13 କିଲୋମିଟର। ଦିଅ ଦିଅ, କଳସ ଦିଟା ବସେଇ ଦେଇଯାଅ।
ଚାଲ, ତମ
ତେଣୁ ମା ମାନେ ପ୍ରାୟ କିଛି ମା ମାନେ ଚାଲି ପାରୁନାହାନ୍ତି। ପଦଯାତ୍ରା ଆସି ପାଖାପାଖି ପହଞ୍ଚିଗଲାଣି।
ଦିନ ପରେ ଏଠି
सोममस्विना सरस्वतीनः सुभगामयस्करत तन्नो
ଆଉ କିଛି ମା
କଳସ ଧରିକି ସମସ୍ତେ ତଳେ ଠିଆ ହୁଅନ୍ତୁ, ନନାମାନେ କଳସ ରଖିଦେବେ।
ଇଏ ତାଙ୍କର ଥୋଇଥାଇ।
ଓମ୍ କାଳୀ କମଳା।
ଦେଖିଲେ, ବର୍ତ୍ତମାନ ଦୀର୍ଘ 7 କିଲୋମିଟର ମାଆସାହାଡ଼ାସୁନ୍ଦରୀଙ୍କର ନବମ ବାର୍ଷିକୀ ଜନ୍ମ ଉତ୍ସବ ବା ମନ୍ଦିର ପ୍ରତିଷ୍ଠା ଦିବସରେ ଦୀର୍ଘ 7 କିଲୋମିଟର ମା ମାନେ ଆସି କଳସ ଯାତ୍ରାରେ ଆସି ପହଞ୍ଚିଗଲେ ଏବଂ ସେମାନଙ୍କ ପାଇଁ ସବୁ ପଣାର ବ୍ୟବସ୍ଥା ମଧ୍ୟ ହେଇଛି। ପଣା ମା ମାନେ ସବୁ ପଣା ପିଉଛନ୍ତି। ତେଣୁ
ବାହାରକୁ ପଳେଇ ଆସନ୍ତୁ, ସେଠି ଭିଡ଼ କରନ୍ତୁ ନାହିଁ, ଅନ୍ୟମାନଙ୍କୁ ସୁଯୋଗ ଦିଅନ୍ତୁ, ସେଠି ଭିଡ଼ କରନ୍ତୁନି।
ବର୍ତ୍ତମାନ ପଣା ଚାଲିଛି।
ଏ ପିଲା, କାହିଁ ସେଠି ଝାମେଲା କରୁଛ?
ତେଣୁ ବର୍ତ୍ତମାନ ପଣା ଆଜି ସ୍ପେଶାଲ ପଣା ହେଇଛି ମା। ହଁ, ମୁଁ ଗାଧେଇଛି। ହଁ।
କେଇ ଜଣ ଲୋକ ଏତେ ଝାମେଲା କଣ ପାଇଁ?
ସେ ବାଲି ଲାଗିଗଲା। ତେଣୁ ମା ମାନଙ୍କ ପାଇଁ ସ୍ପେଶାଲ ପଣା। ଏ ଇଆଡ଼େ, ଇଆଡ଼େ, ଇଆଡ଼େ।
ଆମ ପାଇଁ ବ୍ୟବସ୍ଥା ନାହିଁ ବାପୁ, ଏଇଟା ଦେଲ।
ଭାଙ୍ଗି ଦିଅ, ଭାଇ ଭିଡ଼ିଓ କରୁଛନ୍ତି।
ମୁଁ ପିଇବିନି ବା। ଦେଖିଲେ ପଣାର ବ୍ୟବସ୍ଥା ଯୋଉ ହେଇଥିଲା। ଆଉ ନଉନା, ନିଅ ନିଅ।
ହ୍ୟାଲୋ, ପଣା ଝାମେଲା ସଇଲା।
ତମେ ନଉନା, ଆସି ନିଅ, ତମେ ତ ନିଅ। ଆଗରେ ଆଉ ଗୋଟେ ଗ୍ଲାସ ଜଲ୍ଦି ଜଲ୍ଦି। ମୁଁ ପିଉନି। ନଉନ ସେଇଠୁ। ପଣାର ବ୍ୟବସ୍ଥା ଯୋଉ ହେଇଛି, ବଢିଆ ହେଲା। ଯାଉ, ରବି ଭାଇ ମଧ୍ୟ ପଣା ପିଉଛି, ମୁଁ ମଧ୍ୟ। ମା ମାନଙ୍କ ପାଇଁ ହେଇଥିବା ପଣା ମୁଁ ମଧ୍ୟ ଟିକେ ପିଇଦେଲି।
ବଢିଆ ହେଇଛି।
ବଢିଆ ହେଇଛି, ବଢିଆ ଟେଷ୍ଟ ହେଇଛି। ରବି ଭାଇ, ରବି ଭାଇ କହିଲା ବଢିଆ ହେଇଛି। ରବି ଭାଇ।
କଳସ ଯାତ୍ରାରେ ଭାଗ ନେଇଥିବା ସମସ୍ତ ବ୍ୟକ୍ତିମାନଙ୍କୁ, ସମସ୍ତ ମା ମାନଙ୍କୁ ମୁଁ ଅନୁରୋଧ କରିବି, ଏଠି ପ୍ରସାଦ ସେବନର ବ୍ୟବସ୍ଥା ହେଇଛି, ସମସ୍ତେ ପ୍ରସାଦ ପାଇବା ପାଇଁ ପାଇବେ।
ବଢିଆ।
ସରିଗଲା, ସରିଗଲା ନା ଅଛି? ଏଠି ଯୋଉମାନେ
ଫାଇନ୍ ହେଇଛି। ଦେଖିପାରୁଛନ୍ତି ପଣାଟା କେତେ ଫାଇନ୍ ହେଇଛି। ଆପଣମାନେ ଭାବି ପାରୁଥିବେ, ହାରାହାରି 15 ପ୍ରକାର ଫ୍ରୁଟ୍ସ, ଶାଗୁ ଆଉ କ'ଣ କ'ଣ ପଡ଼ିକିରି ପଣାଟା ପୁରା ଫାଇନ୍ ହେଇଛି।
ପଣାଟା ପୁରା ଏ କ୍ଲାସ୍ ହେଇଛି। ଏଇଟା ପୁରା ଆମ ଗାଁର ପୁରା ଅନୁଷ୍ଠାନ।
ଆଉ ଚୁଇଁ ଦିଦି, ଲିଟୁ ଦିଦି ଦୀର୍ଘ 7 କିଲୋମିଟର ଚାଲି ଚାଲି ହତାଶ ହେଲା ପରେ ପଣାଟା କେମିତି ହେଇଛି? ବଢିଆ ହେଇଛି। ତେଣୁ ସମସ୍ତେ ପଣା ପିଇକି କହୁଛନ୍ତି ବଢିଆ ହେଇଛି, ପୁରା ପୁରା ଏନର୍ଜି ପଣା। ମିନ୍ଦେଇକି ଦେଖିପାରୁଛ, ସୁଦୂର ଭୁବନେଶ୍ୱରରୁ ଆଇଛି କେବଳ ପଣା, ସ୍ପେଶାଲ ପଣା ପିଇବା ପାଇଁ। ଆଉ ଆନନ୍ଦ ବଜାର ବ୍ୟବସ୍ଥା ମଧ୍ୟ ଦ୍ୱିପହର ଦାୟିତ୍ୱ ତାର। ତେଣୁ ଆଉ ଏପଟରେ ଗାଁର ସବୁ ମୁରବୀ ମାନେ ଦେଖିପାରୁଛନ୍ତି, ମୁରବୀ ମାନେ ବସିଛନ୍ତି, ମୁଖିଆ ଅଛନ୍ତି, ଶିବ ଭାଇ ଅଛନ୍ତି, ଆଉ ତାଙ୍କ ସହିତ ବସିଛନ୍ତି। ଆଉ ତ ଜାଣିଥିବେ ଗାଁ ପ୍ରୋଗ୍ରାମରେ ସବୁ ଯେମିତି ଚାଲେ, ଆଉ ସେଇ ବର୍ତ୍ତମାନ ଅବସ୍ଥା ଚାଲିଛି ସେଇଭଳି। ଆଉ ଦେଖିଲେ କଳା ଗାଁର ମା ମାନେ ଯୋଉ କଳସ ଯାତ୍ରାରେ ଭାଗ ନେଇଥିଲେ, ସମସ୍ତେ ପଣା ପିଇଲେ। ଆଉ ସରିଗଲା ଆମର ଆନନ୍ଦ ବଜାର ବ୍ୟବସ୍ଥା।
ରାଜକିଶୋର ପାତ୍ର।
ଆଉ ଗାଁର ଯେ ପ୍ରମୁଖ ମୁଖିଆ ଯିଏ ବସିଛନ୍ତି, ପାତ୍ର ସହିତ ଅଛନ୍ତି ମଧ୍ୟ, ଆଉ ଆମର ସମସ୍ତଙ୍କ ପ୍ରିୟ ଓଡ଼ିଶା ପୋଲିସ ହେଡକ୍ୱାର୍ଟରରେ ଓଏସଡି ନା କାକା, ଓଏସଡି ରୂପେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି ଶ୍ରୀଯୁକ୍ତ ବସନ୍ତ କୁମାର ସାହୁ ମଧ୍ୟ।
କହିବି ଯେତେ କାମ
ଆଉ ଯେ ମୁଖିଆଙ୍କର ଯେ ତଳିଟା ଦେଖୁଛ, ତାଙ୍କର ନିଶ ବି ଅଛି, ଆଉ ସିଏ ମଧ୍ୟ। ଆଉ ସବୁ ଗାଁରେ ଯୋଉ ପ୍ରୋଗ୍ରାମ ହୁଏ, ଆମ ଗାଁରେ ସ୍ୱତନ୍ତ୍ର ଧରଣର ପ୍ରୋଗ୍ରାମ, ଗାଁର ସମସ୍ତ ବ୍ୟକ୍ତି କିଛି ନା କିଛି ଅଂଶଗ୍ରହଣ 100% ସେଥିରେ ଅଂଶଗ୍ରହଣ କରନ୍ତି। ତେଣୁ ବର୍ତ୍ତମାନ ଯିବା ଆନନ୍ଦ ବଜାରରେ, ଆନନ୍ଦ ବଜାର ବ୍ୟବସ୍ଥା କ'ଣ ହେଇଛି ସେ ବ୍ୟବସ୍ଥାଟା ଟିକେ ଦେଖିବା। ଆନନ୍ଦ ବଜାରରେ ଅଛନ୍ତି ମାମୁଁ, ଦି ମାମୁଁ ଅଛନ୍ତି, ନେରୁ ମାମୁଁ ଅଛନ୍ତି, ପିର ମାମୁଁ ଅଛନ୍ତି। ଜୋରଦାର ଆନନ୍ଦ ବଜାର ବ୍ୟବସ୍ଥା ଆଜି ବେଣୁ ଭାଇ ମଧ୍ୟ ଅଛନ୍ତି, ଭାଇମାନେ ମଧ୍ୟ ପ୍ରସ୍ତୁତ ହେଇଗଲେଣି। ମୋତେ ମଧ୍ୟ ଘାଟ କୂଳ ପର୍ଯ୍ୟନ୍ତ ଫୋନ୍ କରାହେଇଥିଲା ଯେ ତୁ ଅଛୁ ପରିବେଷଣ ଦାୟିତ୍ୱରେ। ମୁଁ ମଧ୍ୟ ଭାଇମାନଙ୍କ ସହିତ ଆଜି ପରିବେଷଣ ଦାୟିତ୍ୱରେ ରହିବି। ତେଣୁ
ଖଟାରେ କାଇଁ ଖଜୁରୀ କୋଳି ପକେଇନି?
ହଁ, ଖଟାରେ ଖଜୁରୀ ପଡ଼ିଥିବ ନା। ବାଦଲ, ଆରେ ସହଯୋଗୀ ରୋଷେଇଆ ହିସାବରେ ବାଦଲ ମଧ୍ୟ ଅଛି। ନନାଙ୍କର ପରିଚୟଟା ନନା ନେବେ। ନନା, ଆଜି ଆଇଟମ୍ ବର୍ତ୍ତମାନ ଦ୍ୱିପହର ଆଇଟମ୍ କ'ଣ ଅଛି?
ଆଇଟମ ଦ୍ୱିପହରେ ଭାତ, ଡାଲମା, ଖଟା, ମାଙ୍କ ପ୍ରସାଦ ଚାଲିଛି ଏଠି। ବହୁ ଲୋକ ଭିଡ଼, ଗ୍ରାମ ଲୋକ ସମସ୍ତେ ଉପସ୍ଥିତ ଅଛନ୍ତି।
ଅଛନ୍ତି।
ମାଙ୍କର ସେଇ ଦୀପ ଯୋଗୁଁ ଦର୍ଶନ କରିବା ସମସ୍ତେ ଏଠି ଉପଲବ୍ଧ।
ଉପଲବ୍ଧ। ତ ନନାଙ୍କର ନାଁ ଆମେ ପଚାରି ପଚାରି, ନନାଙ୍କ ନାଁ କ'ଣ?
ମୋ ଘର କେନ୍ଦ୍ରାପଡ଼ା, କେଦାର ନନା।
ଆଉ କେନ୍ଦ୍ରାପଡ଼ା ଜିଲ୍ଲା କୋଉ ଗାଁ?
କୋଉ ଗାଁ? ଅନ୍ତେଇ ପଞ୍ଚାୟତ, ବାଲିଘାଇ ଗ୍ରାମରେ ମୁଁ।
ଯାହା ହଉ, ଧନ୍ୟବାଦ ଦେବି। ସୁଦୂର କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତେଇ ପଞ୍ଚାୟତର ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଅନ୍ତେଇ ଗ୍ରାମରୁ ଆସିଛନ୍ତି କେଦାର ନନା ନାମରେ। ତେଣୁ ତାଙ୍କର ବାଲିଗାଇ।
ବାଲିଘାଇ।
ତେଣୁ ନନା ଆଜି ଜବରଦସ୍ତ ପ୍ରସାଦ ଆଜି କରିଛନ୍ତି, ଆନନ୍ଦ ବଜାର ବ୍ୟବସ୍ଥା। ତେଣୁ ଆନନ୍ଦ ବଜାର ହେଲା ସମୟରେ ସାରା ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି। ହଁ।
ନମ୍ବର କହିଦିଅ।
ନନାଙ୍କର ନମ୍ବର କ'ଣ ହେଲା ନନା?
637000।
ହଁ, 637000।
6378।
6378 ନନାଙ୍କର କଣ୍ଟାକ୍ଟ ନମ୍ବର। ଆପଣମାନଙ୍କ ଯଦି ରୋଷେଇ ଆବଶ୍ୟକତା ହୁଏ, ପୂଜାରୀ ହିସାବରେ କେଦାର ନନାକୁ କଣ୍ଟାକ୍ଟ କରିବେ ନା କ'ଣ ଏଇଆ ତ?
ଆଜ୍ଞା।
ତେଣୁ ଆନନ୍ଦ ବଜାରରେ ଆମେ ପ୍ରସାଦ ସେବନ କଲେ କେମିତି କ'ଣ ନନାଙ୍କ ରୋଷେଇ ହେଇଛି, ଆମେ ସେଇଟା ଜାଣିବା। ନାଇଁ, କ୍ୟାଟରିଂ ସେଟ୍ କେବଳ ବାହାଘରରେ ନା କ'ଣ ଆମ ଯୋଉ ଅନୁଷ୍ଠାନ, ଧର୍ମ ଅନୁଷ୍ଠାନ କ୍ୟାଟରିଂ ସେଟ୍ କାମ କରିବନି। ଏଠି ସମସ୍ତ ସହଯୋଗ 100% କରିବେ ନା କ'ଣ କାନା ଭାଇ? ଆଉ କ'ଣ ସୋନୁ ଭାଇ, ପାସ୍ ମଧ୍ୟ ରେଡି। ଯାହା ହଉ, ଯାହା ହଉ।
ଗରମ ପାଣି ଆଇଲୁ, ପକେଇଦବା।
ବର୍ତ୍ତମାନ ଆନନ୍ଦ ବଜାର ଆରମ୍ଭ ହେଇଗଲା। ବର୍ତ୍ତମାନ ଆନନ୍ଦ ବଜାର ଆରମ୍ଭ ହେଇଗଲା। ବର୍ତ୍ତମାନ ପରିବେଷଣ ଦାୟିତ୍ୱ ମଧ୍ୟ ମୋର ଅଛି, ମୁଁ ମଧ୍ୟ ଅଛି, ଆଉ କେତେଜଣ ପପୁ ଆମର ଅଛି ଆନନ୍ଦ ବଜାରରେ ଦାୟିତ୍ୱରେ। ବର୍ତ୍ତମାନ ଆରମ୍ଭ ହେଇଯାଇଛି, ବର୍ତ୍ତମାନ ଘଣ୍ଟେ ଚାଲିବ। ମନୁ ଭାଇ ଯାହା ପୁରା ପୂର୍ଣ୍ଣ ସହଯୋଗ କରୁଛନ୍ତି ଆନନ୍ଦ ବଜାରରେ। ଦ୍ୱିତୀୟ ବ୍ୟାଚ୍ ଚାଲିଛି। ଦ୍ୱିତୀୟ ବ୍ୟାଚ୍ ପଙ୍ଗତ ଚାଲିଛି। ତାପରେ ମା ମାନଙ୍କର ଆନନ୍ଦ ବଜାର ଚାଲିବ। ବସିଛନ୍ତି ପ୍ରାୟ ଗୋଟାଏ ବେଳ ସମୟ, ପୁରା ସମସ୍ତେ ବସିଯାଇଛନ୍ତି, ମା ଭାଇ ମାନେ ସମସ୍ତେ। ହଁ, କ୍ଷୀରି ଟିକେ ଦରକାର ନାହିଁ? କ୍ଷୀରି ନେଇ ଆସ ବାବୁ, ଯା କ୍ଷୀରି ନିଆ, କ୍ଷୀରି ନିଆ, କ୍ଷୀରି। ଭାତ ତିନିଥର ଲାଗିଲାଣି, ମୁଁ ଭାତ ତିନିଥର ବୁଲେଇ ସାରିଲିଣି। ଆଉ ତାପରେ ଯଦି କହିବେ, ତିନିଥର ଭାତ ବୁଲି ସାରିଲାଣି। ଯାହା ସିଷ୍ଟମ୍। ହଁ, ଡାଲମା ଦଉଛି, ଦଉ ଦଉ। ଏଇଟା ବାପୁ, ଏଇ କାନା, ଡାଲମା ଟିକେ ପଟେ ବୁଲିଗଲୁ। ପାଣିର ସୁବିଧା ନାହିଁ। ହଁ, ଡାଲମା କାନାଇ, କାନା, କାନାଇ, ଡାଲମା ଟିକେ ପଟେ ଦବୁ। ପୁରା ବଡ଼ ପଙ୍ଗତ, ସମସ୍ତ ମା ମାନେ ବସିଯାଇଛନ୍ତି। ଏଇଟା ହେଉଛି ଇଏ ପହରର, ଇଏ ପାର୍ଟର ଆନନ୍ଦ ବଜାର ହେଉଛି ଶେଷ ପାର୍ଟ। ତାପରେ ଦ୍ୱିତୀୟ ପାର୍ଟରେ ଆପଣମାନେ ଦେଖିବେ ମାଆସାହାଡ଼ାସୁନ୍ଦରୀଙ୍କ ଗ୍ରାମ ପରିକ୍ରମା ଆଉ ସନ୍ଧ୍ୟାରେ ଭଜନ ସନ୍ଧ୍ୟା। ହଁ, ରାତିକି ସବୁ ଅଛି ତ, ସମସ୍ତେ ରହିବେ। ଆଉ ମା ମାନେ ଏତିକି ବାକି ଅଛନ୍ତି। ହଁ। ଆଉ ଗୋଟେ ବାଲ୍ଟି ପାସ୍ ଆଣିବି କି ମାମୁଁ? ନହେଲେ ତମେ ମଝି ବାଲ୍ଟି ଗୋଟେ ପାସ୍ କାଟି ଆଣବା। ବର୍ତ୍ତମାନ ଏଇଟା ତୃତୀୟ ବ୍ୟାଚ୍। ପପୁ ଫପୁ ଖାଉଛନ୍ତି ବସିକିରି। ଡାଲମା ଆଣିବାକୁ ଯାଇଛନ୍ତି। ଦଉଛୁ, ଆଣୁଛୁ। ଡାଲମାଟା ଆଣିଲେ ଦେବ ନା କେମିତି? କି କଥା, ଡାଲମାଟା ଆଣୁଛି, ସେ ଏପଟେ ଦଉଛି। ଡାଲମାଟା ସେ ଦଉଛି, ଆଣୁଛି। ହଁ, ସେ ଆସିବ, ଆସିବେ। ଆସ ଆସ ମା, ଆସ ଆସ, ଏପଟକୁ ଆସ। ସେ ଆସୁଛନ୍ତି ମା, ମା ଆସ, ଏପଟେ ପଳେଇ ଆସ।
ଆରି ପରେ ବସିଯିବେ। ଆଉ ଯେଉଁ ମା ମାନେ ଅଛନ୍ତି, ଆରି ପରେ ବସିଯିବେ। ଲାଷ୍ଟ ପଙ୍ଗତ। ଭାତ ଲାଗୁଛି ବା, ଭାତ ଲାଗୁଛି ବା, ଭାତ ଲାଗୁଛି, ଡାଲମା ବି ଦଉଛି। ହେଲା, ଡାଲମା ସେତିକି ଖେଳ କରିଦେବ। ଲାଷ୍ଟ ପଙ୍ଗତ ସରିଲା।
ଗୋଟାଏ ସାଧ୍ୟ ଭାତ ନା କ'ଣ, ପାଣି ନା କ'ଣ ପାଣି?
ହଁ, ପାଣି ପାଉଛ ନାହିଁ ଏଠି। ସେ ଯୋଉ ପାଣି ପାଉଛୁ ହିଁ ନାହିଁ ଏଠି, ସରିଗଲା। ସାଙ୍ଗମାନେ ଦେଖିଲେ, ଆନନ୍ଦ ବଜାର ବ୍ୟବସ୍ଥା ସରିଗଲା, ସମସ୍ତେ ଖାଇଚାରିଲେ। ବର୍ତ୍ତମାନ ଯେଉଁମାନେ ଆମେ ପରିବେଷଣ ଦାୟିତ୍ୱରେ ଥିଲୁ, ମୁଖ୍ୟ ଦାୟିତ୍ୱରେ ମନୁ ଭାଇ ଥିଲେ, ଅଲିଆଲା ଥିଲେ, ଟୁଲୁ ଭାଇ ଥିଲେ, ସାଇଡ଼ରେ ଗଉ ଭାଇ ଆମର ଥିଲା, ବାବୁ ଭାଇ ଥିଲା, ମୁନୁ ମଧ୍ୟ ଥିଲା। ଆମେ ବର୍ତ୍ତମାନ ଶେଷରେ ଖାଇଛୁ। ତେଣୁ ଏଇଟା ଗାଁ ଗହଳିରେ ଏମିତି ହୁଏ। ଭାତ ଡାଲମା ଗୋଟା ଯୋଉ ପ୍ରସାଦ ମସ୍ତ ହେଇଛି, ପାସ୍ ବି ଅଛି, ପୁରା ଫାଣ୍ଟାଷ୍ଟିକ ହେଇଛି। ଯାହା ଆପଣମାନେ ଜାଣିଛନ୍ତି, ଅରୁଆ ଡାଲମା ଯୋଉଠି ଗିରିଶ ଏକ୍ସପ୍ରେସ୍ ସେଇଠି। ତେଣୁ ବହୁତ ସୁନ୍ଦର ହେଇଛି। ବର୍ତ୍ତମାନ ଫାଷ୍ଟ ପାର୍ଟର ଭିଡ଼ିଓ, ଫାଷ୍ଟ ପାର୍ଟ ଭିଡ଼ିଓ ଏଇଠି ରହିଲା, ପୁଣି ସେକେଣ୍ଡ ପାର୍ଟ ଆରମ୍ଭ ହବ। ମାଆସାହାଡ଼ାସୁନ୍ଦରୀଙ୍କ ନଗର ପରିକ୍ରମା ସହ ସନ୍ଧ୍ୟାରେ ମେଲୋଡି। ଚାଲନ୍ତୁ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲ ସବସ୍କ୍ରାଇବ୍।